ଜନମତକୁ ତ ନିଶ୍ଚିତ ଭାବରେ ମୁଁ ସମ୍ମାନ ଜଣାଉଛେ, କିନ୍ତୁ ଫଳାଫଳ ଯାହା ହେଇଛି ତାକୁ ପର୍ଯ୍ୟାଲୋଚନା କଲେ ଜାଣିପାରିବେ ଯେ ଏଠିରେ ଯାହା ମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ ଠାରୁ ଆରମ୍ଭ କରିକରି, ଅନ୍ଧାରୀ ବିଜେ ଠାରୁ ଆରମ୍ଭ କରିକରି ଆପଣମାନଙ୍କର ଯନ୍ତ୍ର ମାନେ ଯନ୍ତ୍ରାଦେଶୀ ପର୍ଯ୍ୟନ୍ତ, ଏଇଟା ଜନାଦେଶ ତ ନୁହେଁ, ଯନ୍ତ୍ରାଦେଶ ବୋଲି ମନେ ହେଉଛି। ଆପଣମାନେ ଦେଖନ୍ତୁ, ଖାଲି ଆମର ନୂଆପଡ଼ା ପାଇଁ ଏଇଟା ପ୍ରଶ୍ନବାଚୀ ନୁହେଁ କି ଓଡ଼ିଶା ଖାଲି ନୁହେଁ, ସାରା ଭାରତବର୍ଷରେ ଏଇଟା ଗୋଟେ ଆଲୋଚନାର ବିଷୟ ଯେ ଆଗାମୀ ଦିନରେ କିପରି ଭାବରେ ନିରପେକ୍ଷ ଆଉ ଗଣତନ୍ତ୍ର ରକ୍ଷା କରିବା ପାଇଁ ଏ ପ୍ରକାର ଯେଉଁ ପ୍ରକ୍ରିୟାକୁ ପରିବର୍ତ୍ତନ କରିବା ପାଇଁ ଆଲୋଚନା ପର୍ଯ୍ୟାଲୋଚନା ଆବଶ୍ୟକତା ରହିଛି। ମୁଁ ନିଜେ ଅନୁଭବ କରିପାରୁଛି, କାହିଁକି ନା ଏଇ ନିର୍ବାଚନରେ ଜଣେ ଜିତିବ, ଜଣେ ହାରିବ, ସେଇଟା ଭିନ୍ନ କଥା। ଯେଉଁ ପ୍ରକାର ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଯେଉଁ ପ୍ରକାର ନିର୍ବାଚନ ପ୍ରକ୍ରିୟାରେ ଶାସକ ଦଳ ତରଫରୁ ବିଭିନ୍ନ ପ୍ରକାର କଳବଳ କୌଶଳ ପ୍ରୟୋଗ କରାଯାଇଛି, ସର୍ବୋପରି ଦେଖନ୍ତୁ ଯାହା ପୋଲିଂ ପରସେଣ୍ଟେଜ କଥା ବି ଏଠି ପ୍ରଶ୍ନବାଚୀ ଅଛି। ଥରେ ଗୋଟେ ପରସେଣ୍ଟେଜ କରିକରି ଅତୀତରେ ଯାହା ମହାରାଷ୍ଟ୍ର, ହରିୟାଣାରେ ହେଇଥିଲା, ସେ ପ୍ରକାର ଏଠି ବି ଦେଖିବାକୁ ମିଳିଲା। ତ ଏଥିପାଇଁ ମୁଁ କହିବାର କଥା ହେଲା ଯେ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସମସ୍ତେ ଦେଶର ନାଗରିକ ସମସ୍ତେ ଏଇ ସ୍ୱରକୁ ଉତ୍ତୋଳନ କରିବାର ଆବଶ୍ୟକତା ରହିଛି।
ଭୋଟ ଚୋରିର କଥା ଉଠୁଛି, କ'ଣ ଆପଣ ଭାବୁଛନ୍ତି ଏଇ ଫଳାଫଳରେ ଭୋଟ ଚୋରି ହେଇଛି?
ନିଶ୍ଚିତ ଭାବରେ ହେଇଛି ଭୋଟ ଚୋରି। ଅନେକ ଉପାୟ ଅବଲମ୍ବନ କରାଯାଇଛି। ତାମାନେ ଖାଲି ଯେ କେବଳ ମାନେ ଇଭିଏମ୍ ନୁହେଁ, ଇଭିଏମ୍ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଉପାୟ, ଅସାଧୁ ଉପାୟ ଅନେକ ପ୍ରକାର ଏଠି ତାମାନେ ଇନଭଲଭମେଣ୍ଟ ଅଛି, ଯେଉଁଟାକି କେବେ ହେଇନଥିଲା। ଆଉ ଏଇଟା ମାନେ ଗୋଟେ ଦୁର୍ଭାଗ୍ୟଜନକ କଥା।
ଏଥିରେ କ'ଣ ଜିଲ୍ଲା ପ୍ରଶାସନ ବି ସାମିଲ ଥିଲା?
ସମସ୍ତଙ୍କର ମିଳିତ ମାନେ ଏଠି ମାନେ ଶାସନ କଳ ପୁରାପୁରି ଏଠି ମାନେ ସମ୍ପୃକ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।